ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅରବିନ୍ଦ। ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଆସିକି ମୁଁ ପାଇପ୍ ପକାଉଛି। ଜଣର ଛାତ ପଡ଼ିବ, ଇଲେକ୍ଟ୍ରିକ୍ ୱାରିଂ ପାଇଁ, ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ବର୍ତ୍ତମାନ ଛାତରେ ପାଇପ୍ ପଡ଼ୁଛି। କାମ ସରିନି। କାମ ଏଠୁ ସରିଲା ପରେ ଆମେ ଯିବା ଆଉ ଜଣଙ୍କ ଘରକୁ। ସେଠି ୱାରିଂ କନେକ୍ସନ୍ ହେବ, କାନ୍ଥ କଟା ହେବ, ଖୋଳା ହେବ, ବକ୍ସ ବସିବ। ମୁଁ ଆପଣଙ୍କୁ ଦେଖେଇବି କେମିତି କରାଯାଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଟୋଟାଲ୍ ପାଇପ୍ ସେଟିଂ ସରିସାରିଛି। ଆମେ ଯିବା ଆଉ ଗୋଟେ ଜାଗା କାମ କରିବା ପାଇଁ। ଗଲେ ସେଠିକା କାମ କେମିତି ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସାରିଛି। ଯେଉଁ ଆପଣଙ୍କୁ କହିଥିଲି ନୂଆ ଘର ଗୋଟେ ଯିବା, କାମ କରିବା, ୱାରିଂ। ଏଇ ଘର କାମ ହେବ ଆଜି ଷ୍ଟାର୍ଟିଂ। ରୁମ୍ ତିନିଟା। ଦେଖନ୍ତୁ ସାଙ୍ଗମାନେ, ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ସିଡ଼ି ଉପରେ ଦେଇକି ଉପରକୁ ଉଠିବା, ତାଜା ଉପରଟା କାଟିବା, ତାପରେ ତଳକୁ ଆସିବା, ତଳେ ଯେତିକି ଅଛି କଟିଂ କରିବା। ବର୍ତ୍ତମାନ ତଳେ କେହି ନାହାନ୍ତି, ନହେଲେ କାଟିଲା ବେଳେ ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି, କାହିଁକିନା ମୋବାଇଲ ଷ୍ଟାଣ୍ଡ ନାହିଁ କି ଏଠି କିଛି ବି ନାହିଁ ରଖିବା ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି କାଟନ୍ତି, କ'ଣ କରନ୍ତି, ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଜଣେ ସାନ ଭାଇ ଆସି ଆମ ପାଖରେ ପହଞ୍ଚିଗଲେ, ସାନ ପୁଅ। ତାଙ୍କୁ କହିବା, ସେ ବର୍ତ୍ତମାନ ମୁଁ କଟିଂ କଲାବେଳେ ସେ ଭିଡ଼ିଓଟି ସୁଟ୍ କରିବ। ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କଟିଂ ସରିଯାଇଛି। ଏ ରୁମ୍ରେ 10 ମିନିଟ୍ ଲାଗିଲା, ଆଉ 10 ମିନିଟ୍ 15 ମିନିଟ୍ ଲାଗିଲା କଟିଂ କରିବାଟା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି କାମ। ବନ୍ଦ କରିଦେ, ମଝିରେ ମାରିଦେ। ସାଙ୍ଗମାନେ, ଦୁଇଟା ରୁମ୍ କଟିଂ ଚିପିଂ ସରିଗଲା। ଆଜି ପାଇଁ କାମ ଆଜି ବନ୍ଦ କରିବା। ଦୁଇଟା room complete cutting chipping. Time ବର୍ତ୍ତମାନ 1 ହେବ। ଆଜି ବନ୍ଦ କରିଦେବା, ଅଲଗା କାମ ଟିକେ ବି ଅଛି, ଯିବା। ଫ୍ରେଣ୍ଡସ୍, ମୁଁ କାମରୁ ଆସି ବର୍ତ୍ତମାନ ଘରେ ପହଞ୍ଚିକି ଗାଧେଇ ଖାଇସାରିଲିଣି। ଆଜି ତ ଦେଖିଲେ ଆପଣମାନେ ଭିଡ଼ିଓ, ହାଉସ୍ ୱାରିଂ କେମିତି କରାଯାଏ, କେଉଁ କେଉଁ ମେସିନ୍ ସାହାଯ୍ୟରେ କରାଯାଏ, କେମିତି କଲେ ଭଲ, କେମିତି କଲେ କମ୍ ସମୟରେ ସରିବ। ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ସବୁ ଜଣେଇବି, ସବୁ କହିବି। ଏ କାମ କିଛି ନାହିଁ, କିଛି କଷ୍ଟ ନାହିଁ। ମୁଖ୍ୟତଃ ନିଜର ଆଇଡ଼ିଆ ରହିବା ଦରକାର ଆଉ କାମରେ ମନ ଦେବା ଦରକାର। ମୁଁ ଏଇ କାମରେ ଟୋଟାଲ୍ ହେଲ୍ପର୍ ନେଇ କୁଆଡ଼େ ମୁଁ ଯାଏନି। ଏଇ ଯେଉଁ 2ଟା 3ଟା, ଏଇ ଯେଉଁ ଛୋଟ ଆମର 500, 700, 1000, 1200, 1500 ସ୍କୋୟାର ଫୁଟ୍ ପର୍ଯ୍ୟନ୍ତ ବି ମୁଁ ନିଜେ ନେଇକି ଯାଏନି ନା, ମୁଁ ଏକା ଯାଏ କାମ କରେ। ମୁଁ କୌଣସି ହେଲ୍ପର୍ ନିଏନି। ସେମିତି ବାଧ୍ୟବାଧକତାରେ ଯଦି କୌଣସି କାମ ଟାଇଟ୍ ଥିବ, କେଉଁଠି ହେଲ୍ପର୍ ଗୋଟେ ଜାଗାରେ ଛାଡ଼ି ଦେଇକି ମୁଁ ବି ନିଜେ ଯାଇକି ଅଲଗା ଜାଗାରେ କାମ କରେ। ନିଜର ମନୋବୃତ୍ତି ରହିବା ଦରକାର କାମରେ। କାମ ଶିଖିବା ପାଇଁ ହେଲେ ନିଜର ମନୋବୃତ୍ତି ଥିବା ଦରକାର, ଆଇଡ଼ିଆ ଥିବା ଦରକାର। ମୁଁ ଆପଣଙ୍କୁ ସବୁ କଥା ଗୋଟି ଗୋଟି କହିବି, କେମିତି କାମ କଲେ ଭଲ ହେବ, କମ୍ ସମୟରେ ହେବ, ଆଉ ଭଲ କେମିତି କରନ୍ତି। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନଙ୍କୁ ମୁଁ ନିବେଦନ କରୁଛି କି ଆମ ଚ୍ୟାନେଲରେ ଯେଉଁ ଭାଇମାନେ କି ଭାଇ ଭଉଣୀମାନେ ନୂଆ କରି ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଇଭଳି ୟାଠାରୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, କିଛି ଶିଖିବାର ଭିଡ଼ିଓ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।